ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଶୋଇନଥାଉ, ତାହେଲେ ଆମକୁ କେମିତି ଲାଗିବ ଭାବିଲେ? ପ୍ରତ୍ୟେକ ଦିନ ଧର ଆମେ 8 ଘଣ୍ଟା ନ ହଉ, ଯଦି 8 ଘଣ୍ଟା ନ ଶୋଇପାରୁଛୁ ଭଲ ଭାବରେ, ତାହେଲେ ମୁଣ୍ଡ ବିନ୍ଧିବା, ଦେହ ଭଲ ନ ଲାଗିବା, ଚିଡ଼ଚିଡ଼ା ଲାଗିବା, ଏମିତି ତମାମ ଜିନିଷ ଆମେ ଦେଖୁ। କିନ୍ତୁ ଭିଏତନାମର ଜଣେ ବ୍ୟକ୍ତି ଯିଏକି 60 ବର୍ଷ ହେଲା ଶୋଇନାହାନ୍ତି, ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟି ସତ। ଭିଏତନାମର ଏ ବ୍ୟକ୍ତିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭିଏତନାମର 80 ବର୍ଷୀୟ ଜଣେ କୃଷକ ହେଲେ ଥାଇ ଏନଗୋକ୍। ଆଉ ତାଙ୍କୁ ଯେତେବେଳେ ମାତ୍ର 20 ବର୍ଷ ହେଇଥିଲା, ସେତେବେଳେ ତାଙ୍କୁ ଜୋରେ ଜ୍ୱର ହେଇଥିଲା। କିଛି ଦିନ ଭିତରେ ଜ୍ୱର ସିନା ଠିକ୍ ହେଇଗଲା, ହେଲେ ତାଙ୍କଠାରେ ଅନିଦ୍ରା ସମସ୍ୟା ଦେଖାଗଲା। ଆଉ ଥାଇ ଭାବିଲେ କି କିଛି ଦିନ ଭିତରେ ଏ ସମସ୍ୟା ଆପେ ଆପେ ଠିକ୍ ହେଇଯିବ, କିନ୍ତୁ ସେମିତି କିଛି ବି ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ ଅପେକ୍ଷା ବି କଲେ ତାଙ୍କୁ କେତେବେଳେ ନିଦ ଲାଗିବ, କିନ୍ତୁ ସେମିତି ହେଲା ନାହିଁ। ସେ ଦିନ ଯାକ ଅକ୍ଳାନ୍ତ ପରିଶ୍ରମ କରନ୍ତି, କାରଣ ତାଙ୍କ ପେସା ହେଉଛି ଚାଷ। ହେଲେ ରାତିରେ ଯେତେବେଳେ ସେ ଶୋଇବାକୁ ଆସନ୍ତି, ଯେତେ ଚେଷ୍ଟା କଲେ ବି ତାଙ୍କୁ ନିଦ ଲାଗେ ନାହିଁ। ଆଉ ସେମିତି ସେ ବିଛଣାରେ ପଡ଼ି ପଡ଼ି ତାଙ୍କ ରାତି ପାହିଯାଏ। ନିଦ ହେବା ପାଇଁ ତାଙ୍କୁ ଯିଏ ଯାହା ଉପଚାର କହିଥିଲେ ସେ ସବୁ କିଛି କଲେ, କିନ୍ତୁ ତାଙ୍କୁ କିଛି ବି ସୁଫଳ ମିଳିନଥିଲା। ଏମିତିକି ସେ ନିଶା ସେବନ ମଧ୍ୟ କରିଛନ୍ତି, କାଳେ ନିଦ ହେଇଯିବ, କିନ୍ତୁ ତଥାପି ତାହା କାମ ଦେଲା ନାହିଁ। ୟା ଭିତରେ 60 ବର୍ଷ ହେଇଗଲାଣି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଏତେ ବର୍ଷ ନ ଶୋଇକି ବି ଥାଇ କେବେ ହାଲିଆ ଅନୁଭବ କରନ୍ତିନି ବା ତାଙ୍କଠାରେ ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖିବାକୁ ମିଳିନାହିଁ। ସାଧାରଣ ଲୋକ ଭଳି ସେ ସମସ୍ତ କାମ ମଧ୍ୟ କରନ୍ତି, ଯାହାକି ଆଖପାଖ ପଡ଼ୋଶୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଥାଇ ଅନେକ ଥର ଡାକ୍ତରଙ୍କ ପାଖକୁ ବି ଯାଇଛନ୍ତି, କିନ୍ତୁ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ, କାରଣ ତାଙ୍କୁ ନିଦ ହେଉନି, କିନ୍ତୁ ସେ ଦିନ ସାରା ସେମିତି ଖୁବ୍ ପରିଶ୍ରମ କରନ୍ତି, ଯେମିତି କାମ କରିବା କଥା କରନ୍ତି, ହାଲିଆ ବି ହୁଅନ୍ତିନି। ତାଙ୍କୁ ଦେଖିଲେ ଲାଗେନି ଯେ ବିଲକୁଲ ବି ଶୋଇନାହାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।